ତେବେ ବିଶ୍ୱକପ୍ ସେମିଫାଇନାଲରେ ହାରିବା ପରେ ସବୁଆଡ଼େ ଚର୍ଚ୍ଚା ଚାଲିଥିଲା ଯେ ସମସ୍ତଙ୍କର ପ୍ରିୟ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି। କିନ୍ତୁ ସନ୍ନ୍ୟାସ ବଦଳରେ ଧୋନି ନେଇଛନ୍ତି ଗୋଟେ ବଡ଼ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତିଟି ହେଲା, ସେ ଆସନ୍ତା 2 ମାସ ପାଇଁ ଭାରତୀୟ ସେନାରେ ସମୟ ବିତାଇବେ ଆଉ ଟ୍ରେନିଂ ମଧ୍ୟ ନେବେ। ଆଉ ଯାହାଫଳରେ ସେ ଘୋଷିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦଳରେ ଧୋନିଙ୍କର ନାମ ନଥିଲା। ଆଉ ସୂଚନା ମୁତାବକ, ଏହି 2 ମାସ ଭିତରେ ଧୋନି ଭାରତୀୟ ସେନା ସହ ଟ୍ରେନିଂ କରିବାକୁ ଅନୁମତି ମାଗିଥିଲେ। ଆଉ ସ୍ଥଳ ସେନାଙ୍କ ମୁଖ୍ୟଙ୍କ ଅନୁମତି ପରେ ଏଣିକି ଧୋନି ପାରାଚ୍ୟୁଟ୍ ରେଜିମେଣ୍ଟ ବାଟାଲିୟନ ସହ ଟ୍ରେନିଂ ନେବେ। ଆଉ ଟ୍ରେନିଂରୁ କିଛି ସମୟ ସେ ଜାମ୍ମୁ କାଶ୍ମୀରରେ ପୂରା କରିବେ। ଆଉ ଏହାପରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଧୋନି ସେନା ସହ ଟ୍ରେନିଂ ନେଲେ ବି କୌଣସି ଅପରେସନରେ ସାମିଲ ହେବେ ନାହିଁ। ତେବେ ଆଗାମୀ 2 ମାସ ପାଇଁ ଧୋନି ନିଜ ରେଜିମେଣ୍ଟ ସହ ସମୟ ବିତାଇବେ। ଆଉ ବିଶ୍ୱକପ୍ରେ ଧୋନିଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଧୋନିଙ୍କ ସନ୍ନ୍ୟାସ ପାଇଁ ମଧ୍ୟ କିଛି ଲୋକ କହିଥିଲେ। କିନ୍ତୁ ଧୋନି ବର୍ତ୍ତମାନ ଅବସର ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିନଥିବେ ଯେ ଧୋନିଙ୍କୁ 2011 ମସିହାରେ ଭାରତୀୟ ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦ ଦିଆଯାଇଥିଲା। ଆଉ ଭାରତୀୟ ସେନା ପାଇଁ ଧୋନିଙ୍କ ଭଲ ପାଇବା କାହା ପାଇଁ ଅଜଣା ନୁହେଁ। ତେବେ ଭାରତୀୟ ଦଳକୁ ଏକ ଭିନ୍ନ ପରିଚୟ ଦେବା ସହିତ ଦୁଇଥର ବିଶ୍ୱକପ୍ ବିଜେତା କରାଇଥିବା ମହେନ୍ଦ୍ର ସିଂ ଧୋନି କ୍ରିକେଟର ନୁହେଁ, ବରଂ ଜଣେ ବୀର ଯବାନ ହେବାକୁ ଚାହୁଁଥିଲେ ରିଏଲ୍ ଲାଇଫ୍ରେ। ଆଉ ଏକ ଇଣ୍ଟରଭ୍ୟୁରେ ଧୋନି ନିଜେ ଏକଥା ପ୍ରକାଶ କରିଥିଲେ। ଆଉ ଏବେ ଜଣେ ମହାନ କ୍ରିକେଟର ହେବା ପରେ ଧୋନିଙ୍କ ଭାରତୀୟ ସେନାରେ ଯୋଗ ଦେବାର ଇଚ୍ଛା ମଧ୍ୟ ପୂରଣ ହୋଇଯାଇଛି।